ଆସି 60-65 ହେଲାଣି। ଆମେ ତ ଦେଖି ଆସୁଛୁ 300 ବର୍ଷର ପାଖାପାଖି ଅଛନ୍ତି। ଧବଳେଶ୍ୱର ବି ଅଛନ୍ତି, ଗଜ ବି ତିଆରି ହୁଏ, ଶ୍ରାବଣେଶ୍ୱର ନବଗ୍ରହ ବି ଅଛନ୍ତି। ଆଉ ଡେଲି ପୂଜା ପର୍ବ ଚାଲେ, ନୀତି ଭଲ ମନ୍ଦ କରାଯାଏ।
ମହାଶିବରାତ୍ରି ଯେଉଁ ଆଜି ଅନୁଷ୍ଠିତ ହେଉଛି, କିଭଳି ଭାବେ ଆପଣ ଦେଖୁଛନ୍ତି ଏବଂ କେତେ ଭକ୍ତ ସମାଗମ ଏବେ ହେଇଛନ୍ତି ଟୋଟାଲ?
ଏବେ ସମାଗମ ପ୍ରାୟ 1000 ପାଖାପାଖି ଲୋକ ଅଛନ୍ତି। ଆଉ ସକାଳୁ ତ ଆସିକି ସେମାନେ ପଳେଇଗଲେଣି। ଏବେ ବି ଟିକେ ଇଲେକ୍ସନ୍ ଲାଗି ଲୋକ ଟିକେ କମି ଯାଇଛନ୍ତି ଏ ବର୍ଷ। ଆଉ
ଯେଉଁ କୋଭିଡ଼ ରହିଥିଲା, 2 ବର୍ଷ ଧରି କୋଭିଡ଼ ଥିଲା, ସେ ଭିତରେ କଟକଣା ରହିଥିଲା, ତ ଆଜି କିଭଳି ଭାବେ ଦେଖୁଛନ୍ତି? ଏବେ ଜାଗରକୁ ଆଜି କିଭଳି ଭାବେ ଦେଖୁଛନ୍ତି?
କୋଭିଡ଼ ଲାଗି ତ ଟିକେ କମିଥିଲା
ଭକ୍ତ ମଧ୍ୟରେ କେବେ କେତେ ଉତ୍କଣ୍ଠା ଦେଖାଦେଇଛି ଆଜି ଦିନରେ?
ନା, ଆଜି ତ ଭଲ ଅଛି, ଲୋକ ଅଛନ୍ତି ଅବଶ୍ୟ, କିନ୍ତୁ ଇଲେକ୍ସନ୍ ଲାଗି ଆଉ ଟିକେ ଲୋକ କମି ଯାଇଛନ୍ତି। ତଥାପି ଲୋକ ଯାହା ଅଛନ୍ତି ଭଲ ଅଛନ୍ତି।
ମହାଦୀପ କେତେବେଳେ ଉଠିବ?
ଏଠି ମହାଦୀପ ଆମର 10ଟାରୁ 11ଟା ଭିତରେ ପୂଜା ଆରମ୍ଭ ହୁଏ ଏବଂ 12ଟା ଭିତରେ ଆମର ମହାଦୀପ ଉପରକୁ ଉଠିଯାଏ।
ସାହୁ, ଅତଲାପୁର।
ତ ଆଜି ଯେଉଁ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଏଠି ତ ଅନୁଷ୍ଠାନ ହେଉଛି, ଅନୁଷ୍ଠାନକୁ କେହି ସରକାର ଟିକେ ଆଖି ପକାଉନାହାନ୍ତି। ଏଠି ଜାଗା ବାଡ଼ି ସବୁ ଫାଙ୍କା ପଡ଼ିଛି, ଲୋକ ଆସୁଛନ୍ତି, ଘର ଟିକେ ନାହିଁ, ପରିଷ୍କାର ଟିକେ କରିବାକୁ ଜାଗା ନାହିଁ। ଏ ଅସୁବିଧାରେ ଆମେ ପଡ଼ିଛୁ। ଆଉ
ଆଜି ଯେଉଁ 2 ବର୍ଷ କୋଭିଡ଼ କଟକଣା ଭିତରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଥିଲା, ଆଜି କିନ୍ତୁ ଦେଖୁଛନ୍ତି ସ୍ୱତନ୍ତ୍ର ଟିକେ କୋଭିଡ଼ କଟକଣା କମିଯାଇଛି। ଭକ୍ତ ମନରେ କିଭଳି ଆବେଗ ଦେଖୁଛନ୍ତି, କିଭଳି କ'ଣ ଦେଖୁଛନ୍ତି ତ?
ଯେଉଁଭଳି ଭାବେ ଆମେ ଏଠି 3-4 ବର୍ଷ ହେଲା ପ୍ରୋଗ୍ରାମ୍ କରୁଥିଲୁ, ଭଲ ଭଲ ପ୍ରୋଗ୍ରାମ୍ ହେଉଥିଲା। ଏ ବର୍ଷ ଇଲେକ୍ସନ୍ ପାଖେଇ ଆସିଲା, ଇଲେକ୍ସନ୍ ସରିଲା ମାନେ ପିଲାମାନେ କିଏ କୁଆଡ଼େ ଲାଗିଲେ, ପିଲାମାନେ ଏଠିକି ଆସି ପହଞ୍ଚି ପାରିଲେନି। ଆଉ ଆମେ ଏମିତି ଅବସ୍ଥାରେ ପହଞ୍ଚୁଛୁ, ଆଉ କେମିତି ଅନୁଷ୍ଠାନ ଆଗେଇବ ଯଦି ପିଲାମାନେ ନ ଲାଗିବେ, କେମିତି ହେବ?
ଠିକ୍ ଅଛି ନା, ଟିକେ ପରିଚୟ ଦେବେ ଆପଣଙ୍କର।
ମୋ ନାଁ ସନ୍ତୋଷ କୁମାର ପଣ୍ଡା। ଏ ରାଜେନ୍ଦ୍ରପୁର ଆମ ଘର। ଏଇଠି ଆମେ ପୂଜାରୀ। ବହୁତ କାଳରୁ, ବହୁତ ବର୍ଷ ପ୍ରାୟ ଆମ ଛୁଆଟି ଦିନୁ ଦେଖି ଆସୁଛୁ, ଶିବରାତ୍ରି ପାଳନ ବହୁତ କମ୍ ଆକାରରେ ଏଠି ହେଉଥିଲା, କିଛି ସୁବିଧା ନଥିଲା। ଯାହା ହଉ, ଏଠି ଏ ଅଞ୍ଚଳର ଲୋକମାନେ ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ଉଦ୍ଦୀପନା ଆଜି ଏ ମନ୍ଦିରକୁ ଏତେ ବଡ଼ କରି ତୋଳିଛି ଏବଂ ବହୁତ ଜନସମାଗମ ମଧ୍ୟ ଆଜି ହେଉଛି। କିନ୍ତୁ ଆଗରୁ ଆମେ ଛୁଆବେଳେ ଦେଖିଛୁ, ଏଠି ସନ୍ଧ୍ୟା ହେଲେ ବି ଦିନରେ ବି ଆସିବାକୁ ଡର ମାଡ଼େ। ଯାହା ହଉ, ଆଜି ସମସ୍ତଙ୍କର ସହଯୋଗରେ ଆଜି ଏ ମନ୍ଦିର ଆମ ଏ ଅଞ୍ଚଳର ଗୋଟେ ଭଲ ମନ୍ଦିର, ବିଖ୍ୟାତ ମନ୍ଦିରରେ ପରିଚିତ ହେଇଛି।
ତ ଆଜି ଯେଉଁ ଜାଗର ଯାତ୍ରା ରହୁଛି, କିଭଳି ଦେଖୁଛନ୍ତି ତାକୁ?
ଜାଗର ଯାତ୍ରା ଆଗରୁ ବହୁତ ବହୁତ ଆବେଗ ଅଛି।
ଭକ୍ତଙ୍କ ମନରେ କ'ଣ ଆବେଗ ରହିଛି?
ଯେଉଁ 2 ବର୍ଷ କୋଭିଡ଼ କଟକଣା ଭିତରେ ଏତେ ଆବେଗ ନଥିଲା, ଲୋକ ଆସୁଥିଲେ ଡରି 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 ଆସୁଥିଲେ, କାଳେ କ'ଣ ହେବ କି, କାଳେ କେଉଁଠି କୋଭିଡ଼ ଆକ୍ରମଣ ଆକ୍ରାନ୍ତ ଥିବେ କି, ଏଇ ଭୟରେ ଆସୁଥିଲେ। ହେଲେ ଆଜି ଏତେ ଭୟ ଆଉ ଲୋକଙ୍କ ମଧ୍ୟରେ ନାହିଁ। ପ୍ରାୟ ସବୁ ଜାଗାରେ କୋହଳ କରିଦିଆଯାଇଛି। ସମସ୍ତେ ଭକ୍ତମାନେ ବହୁତ ଖୁସିରେ ଏଠିକି ଆସିଛନ୍ତି।
ମହାଦୀପ କେତେବେଳେ ଉଠିବ?
ଆମର ଟାଇମ୍ ରହିଛି 10ଟା ଭିତରେ ମହାଦୀପ ଉଠିବ।
ପରିଚୟଟା ଦେବେ।
ବିଶ୍ୱନାଥ ସାହୁ।
ତ ସାର୍, ଯେଉଁ ବର୍ତ୍ତମାନ ଆଜି କୋଭିଡ଼ କଟକଣା ଯେଉଁ ରହିଥିଲା, ତାହା ସମ୍ପୂର୍ଣ୍ଣ ଟିକେ କୋହଳ ହେଇଯିବା ମଧ୍ୟରେ ଆଜି ଯେଉଁ ଅନୁଷ୍ଠିତ ହେଉଛି ଜାଗର ଯାତ୍ରା, ସେ ବିଷୟରେ କ'ଣ କହିବେ?
ଆମେ ତ କୋଭିଡ଼-19ର ନିୟମକୁ ଗାଇଡ଼ କରିକିରି ଆମେ ପାଳନ କରୁଛୁ ଏବଂ 2 ବର୍ଷ ହେଲା ପାଳନ କରି ଆସୁଛୁ ମହାଶିବରାତ୍ରି। ଆମର 2020ରେ ପ୍ରତିଷ୍ଠା ହେଇଥିଲା ଠାକୁର, ଏ ବର୍ଷକୁ ଦ୍ୱିତୀୟ ବାର୍ଷିକ ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି।
ତ ପାଖାପାଖି କେତେ ଭକ୍ତ ଅଛନ୍ତି ଏବଂ ଭକ୍ତଙ୍କ ମନରେ କ'ଣ ଆବେଗ ରହିଛି ବର୍ତ୍ତମାନ ସ୍ଥିତିରେ?
ପ୍ରଭୁଙ୍କ ଆଶୀର୍ବାଦ ଏବଂ ଆଶିଷ ପାଇଁ ସମସ୍ତେ ଦୀପ ଜାଳୁଛନ୍ତି, ଉଜାଗର ରହୁଛନ୍ତି ଏବଂ ପୂଜା ପାଠ କରିକିରି ପ୍ରଭୁଙ୍କ ଉପରେ ସମର୍ପି ଦେଉଛନ୍ତି। ଆଉ
କେତେ ଭକ୍ତ ଏବେ ସମାଗମ ଅଛନ୍ତି ପୀଠରେ?
ବର୍ତ୍ତମାନ ତ ଅଛନ୍ତି 200 ପାଖାପାଖି ଅଛନ୍ତି। ସକାଳୁ ପୂଜା ପାଠ ଚାଲିଛି ପ୍ରାତଃ ସ୍ନାନ ପରେ ଠାକୁରଙ୍କର, ଆଉ ବର୍ତ୍ତମାନ ସୁଦ୍ଧା ବି 200 ଭକ୍ତ ଅଛନ୍ତି। ଆଉ
ବର୍ତ୍ତମାନ ଯେଉଁ ଅଛି ରାତି କେତେ ଭିତରେ ବର୍ତ୍ତମାନ ମହାଦୀପ ଉଠିବ ବର୍ତ୍ତମାନ?
11ଟା ପରେ, 11।
ଏ ନନା, ଟିକେ ପରିଚୟଟା ଦେବେ ଆପଣଙ୍କର।
ଜୟପ୍ରକାଶ ଦାସ।
ତ ଆଜି ଯେଉଁ ଶିବରାତ୍ରି ଅନୁଷ୍ଠିତ ହେଉଛି ବାବାଙ୍କ ପାଖରେ, କିଭଳି ଦେଖୁଛନ୍ତି ତାକୁ?
ବର୍ତ୍ତମାନ ତ କରୋନା ସବୁ ଯାକ ଚାଲିଛି, ତଥାପି ଭକ୍ତମାନଙ୍କୁ ନେଇକି କରୋନା କଟକଣାରେ ଯେତିକି ହେବା କଥା ସେମିତି କରାହେଉଛି। ଖାଲି ରୁଦ୍ରାଭିଷେକ ବର୍ତ୍ତମାନ ରହିଛି, ମହାଦୀପ ଉଠିବ ତାପରେ ଅଭିଷେକ ସରିଲା ମହାଦୀପ ଉଠିବ, ପ୍ରଭୁଙ୍କର କାମ।
ତ କେତେ ଭକ୍ତ ସମାଗମ ଅଛନ୍ତି?
ବର୍ତ୍ତମାନ ତ 100ରୁ ଭିତରେ ରଖାହେଇଛି। ଆଉ
ତ ବର୍ତ୍ତମାନ କିଭଳି ଦେଖୁଛନ୍ତି, ଭକ୍ତ ମଧ୍ୟରେ କ'ଣ ଆବେଗ ରହିଛି, କିଭଳି 2 ବର୍ଷ ଯେଉଁ କୋଭିଡ଼ ଥିଲା,
ଆବେଗ ଥିଲେ ବି କରୋନା କଟକଣା ମାନିବାକୁ ପଡ଼ୁଛି।
2 ବର୍ଷର ଯେଉଁ ଗ୍ୟାପ୍ ରହିଯାଇଥିଲା, ତ ଏବେ ବର୍ତ୍ତମାନ ଟିକେ କିଛି ମାତ୍ରା କୋହଳ ହେଇଛି, ତ ବର୍ତ୍ତମାନ କିଭଳି ଦେଖୁଛନ୍ତି ସେ?
ନିଶ୍ଚିତ। ଭକ୍ତଙ୍କର ଭାବ ତ ପ୍ରବଳ, କିନ୍ତୁ କରୋନା କଟକଣା ଆମେ ମାନିକି ସେମାନଙ୍କୁ ମାନିବାକୁ ବାଧ୍ୟ କରିବାକୁ ପଡ଼ୁଛି।
କାରଣ ପ୍ରଶାସନ ଦାୟିତ୍ୱରେ ଯେହେତୁ ଆମେ ବର୍ତ୍ତମାନ ଚାଲୁଛୁ।
ମହାଦୀପ କେତେବେଳେ ଉଠିବ କାର୍ଯ୍ୟକ୍ରମ?
ତଥାପି 10:30 ଭିତରେ ଉଠୁଛି।